ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସାନ୍ ଏବି ଡିଭିଲିୟର୍ସଙ୍କ ଏଣ୍ଟ୍ରି ହୋଇସାରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ। ଆଜ୍ଞା ହଁ, ଏବି ଡିଭିଲିୟର୍ସ ବାଙ୍ଗାଲୋରକୁ ଫେରି ସାରିଛନ୍ତି। ହେଲେ କେମିତି, ଚାଲନ୍ତୁ ଜାଣିବା। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବି ଡିଭିଲିୟର୍ସ ତ ଇସ୍ତଫା ଦେଇ ସାରିଛନ୍ତି, କ୍ରିକେଟକୁ ଟାଟା ବାଏ ବାଏ କରିସାରିଛନ୍ତି। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଆସିଛନ୍ତି ଏ ବେବି ଏବି ନାମରେ ମସହୁର ଡେଭେନ୍ ବ୍ରେଭିସ୍। ଆଜ୍ଞା ହଁ, ସାଉଥ ଆଫ୍ରିକାରେ ଡେଭେନ୍ ବ୍ରେଭିସ୍କୁ ବେବି ଏବି ବୋଲି କୁହାଯାଏ, କାରଣ ତାଙ୍କ ବ୍ୟାଟିଂ କରିବାର ତରିକା ଡିଟୋ ଏବି ଡିଭିଲିୟର୍ସଙ୍କ ଭଳି ମ୍ୟାଚ୍ କରେ ଏବଂ ସେ ମଧ୍ୟ ବିରାଟ ଏବି ଡିଭିଲିୟର୍ସଙ୍କ ଭଳି ବଡ଼ ସଟ୍ ଖେଳିବାରେ ମାହିର। ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଡେଭେନ୍ ବ୍ରେଭିସ୍କୁ ନିଜ ଦଳରେ ସାଇନ୍ କରିସାରିଛି। ଏମିତି ସେ ହିଁ ନିଜେ ସୂଚନା ଦେଇଛନ୍ତି ଡେଭେନ୍ ବ୍ରେଭିସ୍ କି ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଏଣ୍ଟ୍ରି ମାରିସାରିଛନ୍ତି। ଯାହା ଖବର ଆସୁଛି, ବଡ଼ ବଡ଼ ଏଜେନ୍ସି ପକ୍ଷରୁ ଆସୁଥିବା ଖବର ଅନୁସାରେ ଜେକବ ବେଥେଲଙ୍କ ରିପ୍ଲେସମେଣ୍ଟ ହିସାବରେ ହିଁ ସାଇନ୍ କରାଯାଇଛି ଡେଭେନ୍ ବ୍ରେଭିସ୍କୁ ଏବଂ ଜେକବ ବେଥେଲଙ୍କ ରିପ୍ଲେସମେଣ୍ଟ ହିସାବରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରରେ ଖେଳିବେ ଡେଭେନ୍ ବ୍ରେଭିସ୍। ଆଉ ଆପଣଙ୍କ କମେଣ୍ଟରେ କୁହନ୍ତୁ।